ମୁଁ ମୋ ପୁଅର ଲଭ୍ ଦେଖିବି, ରୋମାନ୍ସ ଦେଖିବି। ମୁଁ ଜାଣିଛି ମୋ ପୁଅ ବହୁତ ରୋମାଣ୍ଟିକ୍। ଆଜି ରିଲ୍ରେ ସେ କେତେ ରୋମାଣ୍ଟିକ୍ ତାକୁ ମୁଁ ଦେଖିବି। ହଁ ଆଜ୍ଞା, ରିଲିଜ୍ ହୋଇଛି ଅନୁଭବ ମହାନ୍ତିଙ୍କ upcoming film Love in London. Raja ବଜାରରେ ପୁରା ରୋମାଣ୍ଟିକ୍ କ୍ଲାଇମେଟ୍ ତିଆରି କରିବ ଅନୁଭବ ମହାନ୍ତିଙ୍କ ଫିଲ୍ମ ଲଭ୍ ଇନ୍ ଲଣ୍ଡନ, ଯାହାକୁ ଦେଖିବା ପାଇଁ ହଲ୍ ପୁରା ହାଉସଫୁଲ୍ ରହିଛି। ଆଉ ସେଇ ଫିଲ୍ମକୁ ଦେଖିବା ପାଇଁ ହଲରେ ପହଞ୍ଚି ଯାଇଛନ୍ତି ଅନୁଭବ ମହାନ୍ତିଙ୍କ ମା। ସାଧାରଣ ଦର୍ଶକଙ୍କ ଭଳି ହଲରେ ଲାଇନ୍ ଲଗାଇ ଟିକେଟ୍ କାଟିଯାଇ ଦେଖିଛନ୍ତି ଫିଲ୍ମ। ଦେଖୁନାହାନ୍ତି କେମିତି ଲାଇନରେ ଛିଡ଼ା ହୋଇଛନ୍ତି। ଆଉ ପୁଅର ଫିଲ୍ମକୁ ଦେଖିବା ପାଇଁ ବହୁତ ଖୁସି ଅନୁଭବଙ୍କ ମା। ଯଦି ଦେଖିବା, ଅନେକ ଦିନ ପରେ ପୁଣି ଥରେ ହଲକୁ ଫେରିଛି ଅନୁଭବ ମହାନ୍ତିଙ୍କ ଫିଲ୍ମ, ଯାହାଙ୍କ ଫିଲ୍ମକୁ ଦେଖିବା ପାଇଁ ସବୁ ପାଗଳ। ଯାହାଙ୍କ ଫିଲ୍ମ ପଡ଼ିଲେ ହଲ୍ ପୁରା ହାଉସଫୁଲ୍ ହୋଇଯାଏ, ସେହି ବାଳୁଙ୍ଗା ଟୋକା ଅନୁଭବଙ୍କ ଫିଲ୍ମ ଏବେ ପୁଣି ଥରେ ରଜରେ ଧମାଲ କରିବା ପାଇଁ ଚାଲି ଆସିଛି ଫିଲ୍ମ ହଲକୁ। ସମସ୍ତେ ଜାଣନ୍ତି ଅନୁଭବଙ୍କର କେତେ ଫ୍ୟାନ୍, ଅନୁଭବଙ୍କ ପାଇଁ କେତେ ସମସ୍ତେ ପାଗଳ। ସେଥିପାଇଁ ତ ଓଡ଼ିଆର ଭାଇଜାନ କହିଲେ ଅନୁଭବ ମହାନ୍ତିଙ୍କୁ ବୁଝାଏ। ତେବେ ଗତ 8 ତାରିଖରେ ଲଭ୍ ଇନ୍ ଲଣ୍ଡନ ରିଲିଜ୍ ହେବାକୁ ଥିବା ବେଳେ ରିଲିଜ୍ ତାରିଖକୁ ଘୁଞ୍ଚାଇ ଦିଆଯାଇଥିଲା, ଯାହା 13 ତାରିଖରେ ରିଲିଜ୍ ହୋଇଛି। ଏହି ଫିଲ୍ମଟିର ନାମ ଲଭ୍ ଇନ୍ ଲଣ୍ଡନ ଥିବାବେଳେ ପୁରା ଫିଲ୍ମଟିକୁ ଲଣ୍ଡନରେ ଯାଇ ସୁଟିଂ କରାଯାଇଛି। ଲୋକେ ହଲରେ ବସି ପୁରା ଲଣ୍ଡନର ଅନୁଭୂତିକୁ ଗ୍ରହଣ କରିବେ। ଯେମିତି ବଲିଉଡ ଫିଲ୍ମ ଲଣ୍ଡନରେ ସୁଟିଂ ହୁଏ, ଠିକ୍ ସେମିତି କିଛି ନୂଆ କରିବାକୁ ଯାଇ ଓଡ଼ିଆ ଫିଲ୍ମ ଲଣ୍ଡନରେ ସୁଟିଂ କରାଯାଇଛି। କାହାଣୀଟି ପୁରା ଭିନ୍ନ ରହିଥିବା ବେଳେ ଯୁବପିଢ଼ି ଏହାକୁ ପସନ୍ଦ କରିବେ ବୋଲି ଫିଲ୍ମ ପ୍ରଯୋଜକଙ୍କଠାରୁ ଆରମ୍ଭ କରି ଅଭିନେତା ଅନୁଭବ ମହାନ୍ତି ଆଶା ପ୍ରକଟ କରିଛନ୍ତି। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।